ଭାରତକୁ କର୍କଟ ରୋଗ ମୁକ୍ତ କରିବାର ଉଦ୍ଦେଶ୍ୟ ନେଇ ଏବେ ଚାରିଆଡ଼େ ସ୍ୱାସ୍ଥ୍ୟ ସଚେତନତା ଶିବିର ଜାରି ରହିଛି। ସେହି କ୍ରମରେ ସମାଜସେବୀ ପ୍ରଶାନ୍ତ କରଙ୍କ ପ୍ରଚେଷ୍ଟାରେ ଓ ବିଜୁ ପଟ୍ଟନାୟକ ହୋମିଓପ୍ୟାଥିକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, ବ୍ରହ୍ମପୁର ମିଳିତ ସହଯୋଗରେ ସ୍ଥାନୀୟ କେ ଆର୍ଯ୍ୟପଲ୍ଲୀ ସ୍ଥିତ କମ୍ୟୁନିଟି ହଲରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଓ ମାଗଣା ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ଆରମ୍ଭରେ କର୍କଟମୁକ୍ତ ଭାରତ ଅଭିଯାନର ବାର୍ତ୍ତାକୁ ନେଇ ସ୍ଥାନୀୟ ସେବାଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ରାଲି ବାହାରି ଲୋକଙ୍କୁ ସଚେତନ କରାଯାଇଥିଲା। ପରେ ଡକ୍ଟର ଶ୍ୟାମସୁନ୍ଦର ମହାରଣା, ଡକ୍ଟର ୱାଇ ଲକ୍ଷ୍ମୀ, ଡକ୍ଟର ସିଦ୍ଧାର୍ଥ ଶତପଥୀ, ଲ୍ୟାବ ଟେକ୍ନିସିଆନ ସଂହିତା ପଣ୍ଡା ତତ୍ତ୍ୱାବଧାନରେ ଆସିଥିବା ଡାକ୍ତରୀ ଦଳ ଶତାଧିକ ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଯକ୍ଷ୍ମା, ମଧୁମେହ, ଥାଇରଏଡ୍ ତଥା ଗଣ୍ଠି ଯନ୍ତ୍ରଣା ଭଳି ଅନେକ ରୋଗରୁ କିପରି ହୋମିଓପାଥି ଔଷଧ ସେବନ ଦ୍ୱାରା ମୁକ୍ତି ମିଳିପାରିବ, ସେ ନେଇ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ପରେ ଏହି ସଚେତନତା ଶିବିର ଡକ୍ଟର ରବୀନ୍ଦ୍ର କୁମାର ସାହୁ ଓ ସ୍ଥାନୀୟ ହରିପୁର ମେଡିକାଲର ଅଫିସର ଡକ୍ଟର ସ୍ମରଣିକା ସାହୁ ଅତିଥି ଭାବେ ଆସି ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମାଜସେବୀ ଶ୍ରୀ କର ଏଠାରେ ଅତିଥି ଭାବେ ଉପସ୍ଥିତ ଥିବା ସମସ୍ତ ଡାକ୍ତରୀ ଦଳ, ମେରାଇନ୍ ଆଇଆଇସି ବିଦ୍ୟାଭାରତୀ ନାୟକ, ଏଏସ୍ଆଇ ବିଚିତ୍ର ପ୍ରସାଦ ଜେନା, ଛତ୍ରପୁର ଏସ୍ଡିଜିଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ର, ସମାଜସେବୀ ମନୋଜ ମିଶ୍ରଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇସିତ ବରଣ ବେହେରା, କାହ୍ନୁଚରଣ ବେହେରା, ଜ୍ୟୋତିପ୍ରକାଶ ରାଓ, ଖଗପତି ବେହେରା, ସୁରେଶ କୁମାର ବେହେରା, ପି ଭଗବାନ, ମୃତ୍ୟୁଞ୍ଜୟ ବେହେରା, ତ୍ରିପତି ବାଲାଜୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଏହି ଶିବିର ସୁଚାରୁ ରୂପେ ପରିଚାଳନା କରିବାରେ ଯଥାସମ୍ଭବ ସହାୟତା କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।